ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ପଞ୍ଚାୟତ ଜିଝାରପୁର ଖେଳ ପଡ଼ିଆରେ ଜେଜେ ସ୍ପୋର୍ଟ ଜିଝାରପୁର ପକ୍ଷରୁ ଆୟୋଜିତ ପିପିଏଲ୍ ତାର 17ତମ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପାୱାର ଇଲେଭେନ୍ ଭଦ୍ରକ ଏବଂ ଅଲଷ୍ଟାର କ୍ରିକେଟ ଟିମ୍ ଭଦ୍ରକ ମଧ୍ୟରେ 10 ଓଭର ବିଶିଷ୍ଟ ଦିବାରାତ୍ର ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପାୱାର ଇଲେଭେନ୍ କ୍ରିକେଟ ଟିମ୍ ଭଦ୍ରକ 10 ଓଭରରେ 64 ରନ୍ କରି ଚମ୍ପିୟାନ ହୋଇଥିବା ବେଳେ ଅଲଷ୍ଟାର କ୍ରିକେଟ ଟିମ୍ ଭଦ୍ରକ ତାର ସମସ୍ତ ଓଭର ଶେଷ ସୁଦ୍ଧା 34 ରନ୍ କରି ନୈରାଶ୍ୟଜନକ ଖେଳ ପ୍ରଦର୍ଶନ କରି ପରାଜିତ ହୋଇଥିଲା। ଅନୁଷ୍ଠାନ ପକ୍ଷରୁ ଚମ୍ପିୟାନ ଦଳକୁ ଟ୍ରଫି ସହିତ 12,000 ନଗଦ ଅର୍ଥରାଶି ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ସହିତ 6,000 ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏହି ଖେଳରେ ଅମ୍ପାୟାର ଗୌରାଙ୍ଗ ସାହୁ, ରଞ୍ଜିତ ଦାସ ପ୍ରମୁଖ ପରିଚାଳନା କରିଥିଲେ। ଭାଷ୍ୟକାର ଭାବେ ମିଷ୍ଟର ରାଜ ଏବଂ କ୍ରାନ୍ତିଭୂଷଣ ମୁଦୁଳି ଖେଳର ବିବରଣୀ ପ୍ରଦାନ କରିଥିଲେ। ଏହି ଖେଳରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଧାମନଗର ବିଧାୟକ ରାଜେନ୍ଦ୍ର ଦାସ, ସମ୍ମାନିତ ଅତିଥି ପାଳିଆବିନ୍ଧା ପଞ୍ଚାୟତ ସମିତି ସଭ୍ୟ ଜୀବନଜ୍ୟୋତି ପଲାଇ ପ୍ରମୁଖ ଚମ୍ପିୟାନ ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ଏବଂ ପୁରସ୍କାର ରାଶି ପ୍ରଦାନ କରିଥିଲେ। ବରେଣ୍ୟ ଅତିଥି ପାଳିଆବିନ୍ଧା ନୋଡାଲ ୟୁପିଏମ୍ଇ ସ୍କୁଲର ଶିକ୍ଷକ ସନ୍ତୋଷ ପାଣିଗ୍ରାହୀ, ଯୁବ ପ୍ରତିଭା ବିଶ୍ୱଜିତ ପଲାଇ ଏବଂ ସମାଜସେବୀ ଭରତଚନ୍ଦ୍ର ସାହୁ ମଞ୍ଚାସୀନ ଉପସ୍ଥିତ ଥିଲେ। ଏହି ଖେଳର ହଜାର ହଜାର ଦର୍ଶକ ଖେଳକୁ ମନଭରି ଉପଭୋଗ କରିଥାନ୍ତି। ଜେଜେ ସ୍ପୋର୍ଟ୍ସ ଜିଝାରପୁର ଡାଇରେକ୍ଟର ଗୌରାଙ୍ଗ ସାହୁ ସମସ୍ତ ଦାୟିତ୍ୱ ବହନ କରିଥିଲେ ଏବଂ ଅନୁଷ୍ଠାନ ନବକିଶୋର ସାହୁ, ନରେଶ ମହାଳିକ, ନିତ୍ୟାନନ୍ଦ ସାହୁ, ଅର୍କିତ ସାହୁ, ଜୟକୃଷ୍ଣ ମହାଳିକ, ସିପୁ ପଲାଇ, ପ୍ରଦୀପ କୁମାର ମହାଳିକଙ୍କ ସହିତ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ।
ଜେଜେ କ୍ରିକେଟ କ୍ଲବ ଜିଝାରପୁର ଏବଂ ପାଳିଆ ଯୁବକମାନଙ୍କ ଦ୍ୱାରା ଆୟୋଜିତ 17ତମ କ୍ରିକେଟ ଟୁର୍ନାମେଣ୍ଟ। ସେ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସେ ଏକ ଚିତ୍ତାକର୍ଷକ ଆୟୋଜନ କରାଯାଇଛି ଯେ ଆମ ତିହିଡ଼ି ଅଞ୍ଚଳରେ ଯେ ଏଭଳି କ୍ରିକେଟ ଟୁର୍ନାମେଣ୍ଟ ହେବା, ଯେ ରାତ୍ରିରେ ଫ୍ଲଡ ଲାଇଟ୍ ଲଗେଇ କରିବା ଦୃଷ୍ଟାନ୍ତ ବହୁତ ବିରଳ। ଯେ ମୁଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆସିଛି। ମୋ ନିଜକୁ ଖୁସି ଲାଗୁଛି, ଗର୍ବ ଲାଗୁଛି ଏବଂ ଆମେ ଅନୁଭବ କରୁଛୁ ଯେ ଯୁବକମାନଙ୍କର ଶତ ପ୍ରଚେଷ୍ଟା ଫଳରେ ଯେ ଗ୍ରାମାଞ୍ଚଳରେ ଏଭଳି ଏକ କ୍ରୀଡ଼ା ବା କ୍ରିକେଟ ଟୁର୍ନାମେଣ୍ଟ ଆୟୋଜନ ହେଉଛି। ଯେ ସେଥିପାଇଁ ମୋ ତରଫରୁ ଏବଂ ଏ ଅଞ୍ଚଳବାସୀ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏ ହୋଲିର ମାହୋଲ, ଯେ ହୋଲିର ମାହୋଲ ଭିତରେ ରଙ୍ଗର ପର୍ବ ହୋଲି, ସେଇ ହୋଲି ଭିତରେ ଯେ କିଭଳି ଭାବରେ ଯୁବକମାନେ ଏକଜୁଟ ହେଉଛନ୍ତି, ସବୁଆଡ଼େ ମେଳନ ଚାଲିଛି, କୋଉଠି ଦାଣ୍ଡ ମେଳନ ଚାଲିଛି, ବିଭିନ୍ନ ହୋଲିର ଆୟୋଜନ, ବର୍ତ୍ତମାନ ପର୍ବ ଉତ୍ସବ ମାନୁଛନ୍ତି ସମସ୍ତେ ଗାଁ ଅଞ୍ଚଳରେ। କିନ୍ତୁ ଯୁବକମାନଙ୍କ ପ୍ରଚେଷ୍ଟାରେ ଏବଂ ଏ ଅଞ୍ଚଳର ଯୋଉ ବୁଦ୍ଧିଜୀବୀ ଅଛନ୍ତି ତାଙ୍କୁ ସହଯୋଗ କରୁଛନ୍ତି, ତାଙ୍କ ଶିକ୍ଷାବିତ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ରାଜନେତା ଅଛନ୍ତି, ବହୁତ ସହଯୋଗ କରୁଛନ୍ତି ଏବଂ ତାଙ୍କର ଯୋଉ ପରିଶ୍ରମର ଫଳଟା ଦେବା ପାଇଁ ସେ ଆମେ ଆସିକି ତାଙ୍କୁ ସହଯୋଗ କରୁଛୁ। ଯେ ଖେଳରେ କେହି ଜିତ୍ ହାର ଜିତ୍ ନାହିଁ। ଆପଣ ଜାଣିଥିବେ, ଏଇ ଅଳ୍ପ ଦିନ ତଳେ ଆଇପିଏଲ ହେଇଥିଲା, ଏଠି ମଧ୍ୟ ଆଜି ଆଇପିଏଲ ହେଇଛି। ଯେ ଚମ୍ପିଆନ ହେଇଛି ଭାରତ ବର୍ଷ, ସେଇଭଳି ଭାବରେ ଚମ୍ପିଆନ ଟ୍ରଫିକୁ ନିଶ୍ଚୟ ତ ସେମାନେ ଖୁସିରେ ଫାଟି ପଡୁଥିବେ। କିନ୍ତୁ ଯେଉଁମାନେ ହାରିଛନ୍ତି ସେମାନେ ନିରାଶ ହେବାର ଆବଶ୍ୟକତା ନାହିଁ। ନିଶ୍ଚୟ ଯେ ସବୁବେଳେ ଯେ କ୍ରୀଡ଼ାର ମନୋଭାବ ରଖିବା ଉଚିତ।
ମୁଁ ନିତ୍ୟାନନ୍ଦ ସାହୁ, ଯିଏକି ଜୟ ଜଗନ୍ନାଥ କ୍ରିକେଟ ଟିମ୍ ପାଳିଆ ଜିଝାରପୁରର ଜଣେ ସଦସ୍ୟ। ଆମର ପିପିଏଲ୍ 17 ବର୍ଷ ଧରି ଆମ ଏ ଗ୍ରାଉଣ୍ଡରେ ଚାଲୁଅଛି, ଯିଏକି ଆଜି ତାର ମେଗା ଫାଇନାଲ। ଯିଏକି ଏଇ ମେଗା ଫାଇନାଲରେ ଦୁଇଟି ଟିମ୍ ଅଛନ୍ତି, ବଡ଼ ବଡ଼ ପ୍ଲେୟାର ବି ଅଛନ୍ତି, ସେଥିରେ ବଡ଼ ବଡ଼ ନାଁ କମାଇଛନ୍ତି ଗ୍ରାଉଣ୍ଡ ସଟ୍ରେ ସେ ଷ୍ଟାର ପ୍ଲେୟାର। ଆଜି ଯେଉଁ ଦୁଇଟି ଟିମ୍ ଏଇ ଗ୍ରାଉଣ୍ଡରେ ଖେଳିବେ, ସେ ଅଲ୍ ଷ୍ଟାର କ୍ରିକେଟ ଟିମ୍ ଭଦ୍ରକ ଏବଂ ଆପଣଙ୍କର ପାୱାର ଇଲେଭେନ୍ ଭଦ୍ରକ। ଆମର ଏଠି ଦୀର୍ଘ 17 ବର୍ଷ ଧରି ଯେଉଁ ଖେଳ ଚାଲିଛି, ଆମେ ବହୁ 17 ବର୍ଷ ଆଗରୁ ଆମେ ପ୍ଲାଷ୍ଟିକ ବଲରେ ଖେଳ ଚାଲୁ କରି ପ୍ଲାଷ୍ଟିକ
ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।